ମହାରାଜ ପୃଥୁଙ୍କୁ କହୁଛନ୍ତି, ଆମେ କାର୍ତ୍ତିକ ମାହାତ୍ମ୍ୟ ଶୁଣିବା ଭିତରେ ସିଂହଦ୍ୱାର ଥିଲେ ମାଉସୀ ମାଆଙ୍କ ପାଖରେ ଆସିକି ପହଞ୍ଚିଲେଣି। ହାତ ଯୋଡ଼ିକିରି ଟିକେ ଆଗ ମାଆଙ୍କୁ ମୁଣ୍ଡିଆ ମାରିଦେବା, ଆଗ ମାଆଙ୍କୁ ପ୍ରଣାମ କରିବା। କାରଣ ଆମେ ଯିଏ ଯେଉଁଠି ଥିଲେ ମଧ୍ୟ, ହେ ମୋର ବାପା ମା ଭାଇ ଭଉଣୀମାନେ, ଆମ ଶରୀର ସିନା ଆମ ଘରେ ଅଛି, ଜୟ ଜଗନ୍ନାଥ ଟିଭି ଦେଖୁଛି, କିନ୍ତୁ ମନ ଆମର ପୁରୁଷୋତ୍ତମ କ୍ଷେତ୍ରରେ, ମନ ଆମର ନୀଳାଚଳରେ, ମନ ଆମର ଜଗନ୍ନାଥଙ୍କ ପାଖରେ। ଆଉ ସେଇ ମନରୂପିକ ଯାନରେ ବସିକିରି ସତେ ଯେପରି ଆମେ ଭ୍ରମଣ କରୁଛେ କ୍ଷେତ୍ର, ସତେ ଯେପରି ଦର୍ଶନ କରୁଛେ ଆମେ କ୍ଷେତ୍ର। ଆସିକିରି ପହଞ୍ଚିଲେ ମାଉସୀ ମାଆଙ୍କ ମନ୍ଦିରରେ, ହାତ ଯୋଡ଼ିକିରି ପ୍ରଣାମ କରିଦିଅନ୍ତୁ। ମାଲୋ ଜଗତ ଜନନୀ, ଏ ଜଗତର ମଙ୍ଗଳ କର, ହେ ମଙ୍ଗଳମୟୀ, ହେ କରୁଣାମୟୀ, ହେ କୃପାମୟୀ। ହସୁଛନ୍ତି ମା ଭଗବତୀ, ହସୁଛନ୍ତି ଏବଂ ମାର ହସ ଦେଖିଦେଲେ। ଆଉ ମାର ହସ ଯିଏ ଦେଖିଦେଲା, ଲବଙ୍ଗ କାଳିକ ଜ୍ୱଳଂ ବହୁଳ ନାଗବଲ୍ଲୀ ଦଳಂ ସଜାତି ଫଳ କୋମଲಂ ସଘନ ସାର ପୁଗୀ ଫଲಂ ସୁଧା ମଧୁରିମାକୁଲଂ ରୁଚିର ରତ୍ନ ପାତ୍ର ସ୍ଥିତಂ ଗୃହାଣ ମୁଖ ପଙ୍କଜେ ସ୍ଫୁରିତମମ୍ବତାମ୍ବୁଲକମ୍। ମାଉସୀ ମାଙ୍କର ତୋରଣରେ ଆପଣମାନେ ମହାପ୍ରଭୁଙ୍କର ଚିତ୍ର ପ୍ରତିମା ଦର୍ଶନ କରୁଛନ୍ତି। ତ ଯିବା କାର୍ତ୍ତିକ ମାହାତ୍ମ୍ୟ ଶୁଣିବା। ଦର୍ଶନ ତ ଚାଲିଛି, ଜୟ ଜୟ ଘରେ ବସିକିରି ନିଜ ଟିଭି ପରଦାରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରତ୍ୟେକ ଦିନ ସିଂହଦ୍ୱାର ଫିଟା ଏବଂ ଦ୍ୱାର ଫିଟା ଆପଣ ଦେଖୁଛନ୍ତି, ପତିତ ପାବନଙ୍କ ମଙ୍ଗଳ ଆଳତି ଦେଖୁଛନ୍ତି, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ, ମନ୍ଦିର ଦର୍ଶନ, ଦକ୍ଷିଣ ଦ୍ୱାର ମହାବୀରଙ୍କର ଦର୍ଶନ, ଆଳତି ଦର୍ଶନ, ପତିତପାବନଙ୍କର ସନ୍ଧ୍ୟା ଆଳତି ଦର୍ଶନ, କେତେ କଥା। ଆଉ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହୋଇଥିବା ଏକମାତ୍ର ଶୁଦ୍ଧ ଆଧ୍ୟାତ୍ମିକ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ସମ୍ପୂର୍ଣ୍ଣ ରୂପରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ସମର୍ପିତ, ଅର୍ପିତ। ମହାପ୍ରଭୁଙ୍କର ଇଏ ପ୍ରଭୁଙ୍କର ଇଏ କୃପା, ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଅନୁଗ୍ରହ, ଅନୁକମ୍ପା। ତ ଆସନ୍ତୁ ଆମେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବା। ବୃକ୍ଷ ଆରୋହଣ ନ କରି, ଅଥଳ ଜଳେ ନ ପହଁରି। ଗଛରେ ଚଢ଼ିବେନି କାର୍ତ୍ତିକ ମାସରେ ଯେଉଁମାନେ ବ୍ରତ କରିବେ, ଏବଂ ଗଭୀର ଜଳରେ ମାନେ ସନ୍ତରଣ କରିବେନି, ପହଁରିବେ ନାହିଁ। ଭୁଜଙ୍ଗେ ନ କରିବ କ୍ରୀଡ଼ା, ଯେଣେ ଆତ୍ମାକୁ ଲାଗେ ପୀଡ଼ା। ତେଣେ ନହିବ ପରବେଶ, ନ କରି ପରପାକେ ଗ୍ରାସ। ଯେଉଁମାନେ କାର୍ତ୍ତିକ ବ୍ରତ କରିବେ ଆଉ କେଉଁଠି ସେମାନେ ଖାଇବେନି, କାହାର ରୋଷେଇ ଖାଇବେନି। ପ୍ରସାଦ ହେଲେ ଅଲଗା କଥା, ମହାପ୍ରସାଦରେ ତ କିଛି ନିୟମ ନାହିଁ। ଅନେକ ବ୍ରତୀମାନେ ମହାପ୍ରସାଦ ମଧ୍ୟ ସେବନ କରନ୍ତି। ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଦେଖନ୍ତୁ, ଏଠି ମାଉସୀ ମାଙ୍କର ପୂଜା ଆରମ୍ଭ ହେଲାଣି, ଆଳତି ଦେଖିବେ ଆପଣମାନେ। ତ ଆମେ ଯେଉଁ କଥା ଶ୍ରବଣ କରୁଥିଲେ, କାର୍ତ୍ତିକ ବ୍ରତର ନିୟମ, ହବିଷ୍ୟ ଅନ୍ନ ଅର୍ଥ ଅର୍ଥେ ଦାନ, ବର୍ଜିତ ରଙ୍ଗ କୃଷ୍ଣ ବର୍ଣ୍ଣ। ତ ଏ ମହାକାର୍ତ୍ତିକ ମାସରେ ଏତକ ସବୁ ନିୟମ କଥା କୁହାଯାଉଛି। କ'ଣ ଭୋଜନ କରିବେ, କିପରି ଭୋଜନ କରିବେ, କାର୍ତ୍ତିକ ବ୍ରତ ଯେଉଁମାନେ ଆଚରଣ କରିବେ, ମାନେ ଶୁଦ୍ଧ ପାତ୍ରରେ ଅନ୍ନକୁ ରାନ୍ଧିବେ ଏବଂ ବ୍ୟଞ୍ଜନ ତୀର୍ଥ ଯାହା କଳ୍ପି ସେ କଥା କହିବା ସଂକ୍ଷେପି। କୋଉ ଲୁଣ ବ୍ୟବହାର କରିବେ ତାହା ମଧ୍ୟ କୁହାଯାଉଛି। ଅଗ୍ନି କପାଳ ଯେଉଁ ଲୁଣ ହବିଷ୍ୟ ଯୋଗେ ତାକୁ ଆଣ, ଗୋ କ୍ଷୀର ଘୃତାଦି ଲବଣୀ ବ୍ରାହ୍ମଣ ମନ୍ଦିର ନ କିଣି, ମଦ୍ୟପି ଜନ ନ ଛୁଇଁବ ଏମନ୍ତ ଗୋରସ ହୋଇବ। କାକୁଡ଼ି ବହୁ ବୀଜ ମଧ୍ୟେ ବନ୍ତଳ ଫଳ ଦେଖି ଶୁଦ୍ଧେ, ମୂଳକେ ଯୋଗ୍ୟ ସର୍ବସାରୁ କୃଷ୍ଣ ବର୍ଣ୍ଣରେ ମୃଗ କରୁ। ହବିଷ ଡାଲମା ଯଦି ଆପଣମାନେ ଖାଇଥିବେ, ହବିଷ ଡାଲମା ଆପଣମାନେ ନିଶ୍ଚିତ ଯେଉଁମାନଙ୍କ ଘରେ ମା ମାନେ, ଜେଜେମା, ଆଈ ହବିଷ କରନ୍ତି, ସେ ହବିଷ ନିଜେ ରାନ୍ଧନ୍ତି, କିଛି ପଡ଼ିନଥିବ ଆଜ୍ଞା ସେ ହବିଷ ଡାଲମାରେ।
ଅଦା ଟିକେ ପଡ଼ିଥିବ, ସାରୁ ଟିକେ ପଡ଼ିଥିବ, ଓଉ ପଡ଼ିଥିବ, ଆଉ କିଛି ନା ହଳଦୀ ପଡ଼ିଥିବ। ହଳଦୀ ପଡ଼ିବନି, ହବିଷ ଡାଲମାର ହଳଦୀ ପଡ଼ିବନି। ସେ ପୁଣି ଆମର କ'ଣ ନା ଛୁଙ୍କ ହେବନି, ଫୁଟଣ ହେବନି। ସିଏ ତା ଦେହରେ ଯେଉଁ ସ୍ୱାଦ ଆଉ କେଉଁଥିରେ ଅଛି କି? କି ସୁଆଦ! ମହାକାର୍ତ୍ତିକ ମା ଶୁଦ୍ଧ ସାତ୍ವಿକ ଭୋଜନ, ତାକୁ ହବିଷ ଡାଲମା ବୋଲି କୁହାଯାଏ। ଆଉ କ'ଣ ପଡ଼ିଥାଏ ତା ଦେହରେ? ସାରୁ, ସାରୁ ପଡ଼ିକିରି ଡାଲମା। ଯୋଗ୍ୟ ସର୍ବସାରୁ। ସୁକଳ ଇକ୍ଷୁ ନାରିକେଳ, ଅଗସ୍ତି ଶାକ ଧାତ୍ରୀ ଫଳ, ଆଦ୍ରକ ମୂଳ ଅଗ୍ରଭାଗେ ସମ୍ପାଦି ଶୁଦ୍ଧ ପାତ୍ର ଯୋଗେ। କେମିତି କେଉଁଥିରେ ରୋଷେଇ କରିବେ, କେଉଁ କେଉଁ ଦ୍ରବ୍ୟ ଆଣିବେ? ନାରିକେଳ ଯେଉଁ ଶାଗ କଥା ଆମେ କହୁଥିଲେ, ଅଗସ୍ତି ଶାଗ, ଆପଣମାନେ ଯେଉଁମାନେ ହବିଷ୍ୟ ବ୍ରତ କରିବେ ସେମାନେ ଅଗସ୍ତି ଶାଗ ଖାଇପାରିବେ, ଆଉ କୌଣସି ଶାଗ ନୁହଁ। ପୂର୍ବରୁ ଆପଣମାନେ ଶୁଣିଛନ୍ତି। ଆଦ୍ରକ ମୂଳ ଅଗ୍ରଭାଗେ ସମ୍ପାଦି ଶୁଦ୍ଧ ପାତ୍ର ଯୋଗେ, ଯାହାକୁ ଯେ ଅବା ମିଳିବ ନ ପାଇ ବିମୁଖ ନୋହିବ। ଅନ୍ନ ସଂଯୋଗ ପାତ୍ର ସାର କହିବା ଶୁଣ ନୃପବର। ଶାଳ ପଣସ ରମ୍ଭା ତରୁ ପଲାଶ ନଘେନି ମଧ୍ୟରୁ, ଏ ଚାରି ବୃକ୍ଷ ଯେବା ମିଳେ ଅନ୍ନ ସଂଯୋଗିବ ସେବଳି। ଦ୍ୱିତୀୟ ସ୍ନାନ ନିମନ୍ତେ ଚିକ୍ଣେ ବାଞ୍ଛା କଲେ ଚିତ୍ତେ, ସୋରିଷ ରଙ୍ଗ ଅଙ୍ଗେ ଘେନି ଯେତେ ଦିବସେ ଧର୍ମ ହାନି। ସେ କଥା ଶୁଣି ଏକ ଚିତ୍ତେ ବିଶେଷ ଏକାଦଶୀ ବ୍ରତେ। ପର୍ବ ପର୍ବାଣୀ ଚତୁର୍ଦ୍ଦଶୀ ଷଷ୍ଠ କାଳରେ ଯେବେ ଶଶୀ, ପିତୃ ଦିବସ ଯେବେ ହେବ, ତୈଳ ଗ୍ରହଣ ନ କରିବ, ତେଲ ଲଗେଇବେନି। ଶ୍ରାଦ୍ଧ ଦିନମାନଙ୍କରେ ତୈଳ ଲଗେଇବେନି। ଏବଂ ବର୍ତ୍ତମାନ ନାରଦ, ଦେବର୍ଷି ନାରଦ ରାଜା ପୃଥୁଙ୍କୁ କହୁଛନ୍ତି, କାର୍ତ୍ତିକ ବ୍ରତର ହବିଷ୍ୟ ଲକ୍ଷଣ ସମ୍ପର୍କରେ କହୁଛନ୍ତି। କ'ଣ କହୁଛନ୍ତି? ଆଦିତ୍ୟ ବାରୁଣୀ ପ୍ରବେଶ ସେ କାଳେ କଳ୍ପିବ ହବିଷ୍ୟ, ଅନ୍ନ ସଂଯୋଗ ପତ୍ର ସ୍ଥାନେ ବସିବ ଧରଣୀ ଆସନେ, ପୂର୍ବ ଦିଗକୁ ମୁଖ କରି ହସ୍ତେ ତୁଳସୀ ଜଳ ଧରି କୃଷ୍ଣେ କରିବ ନିବେଦନ, ତେଣେ ସନ୍ତୋଷ ଜନାର୍ଦ୍ଦନ। ବିଷ୍ଣୁଙ୍କୁ ଦେଇ ଅବଶେଷ ଚିତ୍ତରେ କଳପ କରି ଗ୍ରାସ, ଭୋଜନେ ନ କହି ବଚନ ମୌନେ କରି ଆଚମନ। କେମିତି ଭୋଜନ କରିବେ? ଭୋଜନ କଲାବେଳେ ମୌନ, କାହା ସହିତ କଥା ହେବେନି ଭୋଜନ କଲାବେଳେ। ଆଉ ବ୍ରତ ଉପବାସ ସମୟରେ ମଧ୍ୟ ଯେତେବେଳେ ହବିଷ୍ୟରେ ଆପଣ ଥିବେ, ହବିଷ ଖାଇଲା ବେଳେ କାହା ସହିତ କଥା ହେବେନି, ମୌନ ରହିକିରି ଖାଇବା କଥା, ଏଇଟା ନିୟମ। ଏମିତି ବି ଭୋଜନ କଲାବେଳେ ଆମର ଗୋଟେ ନିୟମ ରହିଛି କ'ଣ? କଥାବାର୍ତ୍ତା ହେବେନି। ଆମର 6ଟା ଜାଗାରେ ମୌନ ଅବଲମ୍ବନ କରିବା ପାଇଁ ଶାସ୍ତ୍ର କହିଛନ୍ତି। କ'ଣ କ'ଣ? ଆମର ଯଦ୍ୟପି ଏ ଶ୍ଲୋକଟି ଆମର ସ୍ମରଣ ଆସୁନାହିଁ, ସ୍ନାନେ ଅର୍ଚ୍ଚନ କାଳେଷୁ ଷଟସୁ ମୌନମ ସମାଚରିତ, ଏଇଭଳି କିଛି ଗୋଟେ ପ୍ରମାଣ ରହିଛି ଶାସ୍ତ୍ରରେ। ପ୍ରସବେ ଦନ୍ତଧାବନେ ସ୍ନାନ ଅର୍ଚ୍ଚନ କାଳେଷୁ ଷଟସୁ ମୌନମ ସମାଚରିତ। ଭୋଜନେ ହରି ହରି ବୋଲ, ମାଙ୍କର ଆଳତି ହେଲାଣି, ହାତ ଟିକେ ଯୋଡ଼ିକିରି ପ୍ରଣାମ କରିଦିଅନ୍ତୁ। ହରି ହରି ବୋଲ ମା କରୁଣାମୟୀ, ଜଗତର ମଙ୍ଗଳ କରନ୍ତୁ, ହେ ଦୟାମୟୀ କୃପା କରନ୍ତୁ ମା, କୃପା କରନ୍ତୁ। ତ ଆମେ ଯେଉଁ ଚର୍ଚ୍ଚା କରୁଥିଲେ, ଯେଉଁ ସମ୍ପର୍କରେ ଆମେମାନେ ଆଲୋଚନା କରୁଥିଲେ କାର୍ତ୍ତିକ ବ୍ରତ ସମ୍ପର୍କରେ, ଭୋଜନ କଲାବେଳେ ମୌନ ଅବଲମ୍ବନ କରିବେ, ମୌନ ଧାରଣ କରିବେ। ଭୋଜନ ସମୟରେ, ଦାନ୍ତ ଘଷିବା ସମୟରେ, ପ୍ରସବ ସମୟରେ, ସ୍ନାନ ସମୟରେ, ପୂଜା କରୁଥିବା ସମୟରେ, ଏହି ସମୟରେ ସବୁ ମୌନ, କଥା ହେବେନି। ତ ଏଇ ସେଇ କଥା ଏଠି କହୁଛନ୍ତି କି ମହାକାର୍ତ୍ତିକ ମାସରେ ଭୋଜନେ ନ କହି ବଚନ ମୌନେ କରି ଆଚମନ। ପୁଣି ଉତ୍ତମ ସ୍ଥାନରେ ବସିକିରି ଭୋଜନ କରିବା କଥା କୁହାଯାଉଛି। ଯେଉଁଠି ଭୋଜନ କରିବେ ଭଲ ଜାଗାଟା ଭଲ ଶୁଦ୍ଧ ହେଇଥିବ, ଉତ୍ତମ ସ୍ଥାନ ହେଇଥିବ। ଏବଂ ନୋହିଲେ ତୁଳସୀ ଅଗ୍ରତେ ଦୀପ ବସାଇ ଶୁଦ୍ଧ ଚିତ୍ତେ। ଏ ମହାକାର୍ତ୍ତିକ ମାସଟି ବିଷ୍ଣୁଙ୍କ ଆରାଧନାର ଦିନ, ବିଷ୍ଣୁଙ୍କ ଆରାଧନା ଉପାସନାର ମାସ, ହରିହରଙ୍କର ଉପାସନାର ଏ ମାସଟି, ତୁଳସୀଙ୍କର ପୂଜାର ମାସଟି, ଦୀପଦାନର ମାସ ଇଏ। ଏବଂ ଯେଉଁ ଆକାଶ ଦୀପ ଉଠେ, ଆପଣମାନେ ପ୍ରତ୍ୟେକ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି, ହବିଷ୍ୟାଳୀ ଧର୍ମପ୍ରାଣ ମାଆମାନଙ୍କର ଶିବିରରୁ ଆକାଶକୁ ଦୀପଟିଏ ଉଠୁଛି। ସେ ଆକାଶ ଦୀପର ମହିମା କଥା ମଧ୍ୟ ନାରଦ ଏଠି କହୁଛନ୍ତି ରାଜା ପୃଥୁଙ୍କୁ। ପୃଥୁ ମହାରାଜ, କ'ଣ ଆଉ କହିବା ତାର ମହିମା? ନା କାହାର ମହିମା? ନା ଆକାଶ ଦୀପର। ଉଚେ ଯେ ସଂଯୋଗଇ ଦୀପ, କିସ କହିବା ତାର ତପ। ଆକାଶ ଦୀପ ଉଠିଲେ, ଆକାଶ ଦୀପ ଉଠିବାର ଯେଉଁ ଦୃଶ୍ୟ,